ଆଜି ଭାରତ ବନ୍ଦର ଦ୍ୱିତୀୟ ଦିନ। ଆନ୍ଦୋଳନରେ ସାମିଲ ହୋଇଛନ୍ତି 20 କୋଟି ଶ୍ରମିକ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରି 12 ଦଫା ଦାବିରେ ବନ୍ଦ ପାଳନ କରୁଛି ଟ୍ରେଡ୍ ୟୁନିୟନ। କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତାରୋକ କରିଛନ୍ତି। ରେଳ ଧାରଣା ଉପରେ ବସି ରହିବାରୁ ରେଳ ସେବା ବ୍ୟାହତ ହୋଇଛି। ସେପରି ବସ୍ ଚଳାଚଳ ମଧ୍ୟ ଠପ୍ ହୋଇଛି। ଫଳରେ ଯାତ୍ରୀମାନେ ଗନ୍ତବ୍ୟସ୍ଥଳକୁ ଯାଇ ନ ପାରି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜାତୀୟ ରାଜପଥରେ ଶହ ଶହ ଟ୍ରକ୍ ଅଟକି ରହିଛି। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରିବାର ଯୋଜନା ଏବଂ ବ୍ୟାଙ୍କ ଲ ଆମେଣ୍ଡମେଣ୍ଟ ବିଲ୍ 2021କୁ ବିରୋଧ କରି ବ୍ୟାଙ୍କ ସଂଘ ଏହି ବନ୍ଦରେ ସାମିଲ ହୋଇଛି। ବନ୍ଦ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ତେବେ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଆଜି ଦ୍ୱିତୀୟ ଦିନର ଇଏ ବନ୍ଦ ପ୍ରଭାବ କିଭଳି ଦେଖୁଛନ୍ତି? କ'ଣ ଚିତ୍ର ଆସୁଛି?
ଦେଖନ୍ତୁ ରାଧାଶ୍ୟାମ, ଗତକାଲି ଯେଉଁ ଟ୍ରେଡ୍ ୟୁନିୟନ ସଂଘ ତରଫରୁ ଯେଉଁ 2 ଦିନିଆ ବନ୍ଦ ଡାକରା ଦିଆଯାଇଥିଲା, ସେ ବନ୍ଦ ଡାକରାରେ ଆପଣ ଦେଖିଥିବେ ପ୍ରଭାବ ପଡ଼ିଥିଲା। ଯେଉଁ 2ରୁ 3 ଘଣ୍ଟା ଧରି ରାସ୍ତା ଜାମ୍ ହୋଇଥିଲା, ରେଳ ଚଳାଚଳ ବନ୍ଦ ହୋଇଥିଲା, ଯେଉଁଭଳି ଭାବରେ ଯେଉଁ ଗାଡ଼ି ମଟର ଗୁଡ଼ିକ ଏନ୍ଏଚ୍ରେ ଜାମ୍ ରହିଯାଇଥିଲା ଏବଂ ଅଟକି ରହିଥିଲା, ଯେଉଁଥିପାଇଁ କି ଯିବା ଆସିବାରେ ବାଧାପ୍ରାପ୍ତ ହୋଇଥିଲା। ଏବଂ ଯେଉଁଭଳି ଭାବରେ ବ୍ୟାଙ୍କ କଥା କହିବା, ବ୍ୟାଙ୍କ ସଂଘ ଯେହେତୁ ଏଇ ବନ୍ଦ ଡାକରାକୁ ସମର୍ଥନ ଜଣାଉଛି, ସେଥିପାଇଁ ଟ୍ରାଞ୍ଜାକ୍ସନ କଥା କୁହନ୍ତୁ, ବ୍ୟାଙ୍କର ନେଣଦେଣ କଥା କୁହନ୍ତୁ, ଏସବୁ ଠପ୍ ହୋଇଯାଇଛି। ଆଜି ହେଉଛି ଭାରତ ବନ୍ଦର ଦ୍ୱିତୀୟ ଦିନର ଚିତ୍ର ଏବଂ ମୁଁ କ୍ୟାମେରା ପର୍ସନ ଶରତଙ୍କୁ କହିବି ଏ ଦ୍ୱିତୀୟ ଦିନର ଚିତ୍ର ଦେଖାଇବେ। ଯେତେବେଳେ ଗତକାଲି 2ରୁ 3 ଘଣ୍ଟା ଯେତେବେଳେ ଧାରଣା ହଟିଥିଲା ବା ଧାରଣାରେ ଯେତେବେଳେ ରୋକ ଲାଗିଥିଲା, ସେତେବେଳେ ସବୁକିଛି ଚଳାଚଳ ଠିକ୍ ହୋଇଥିଲା, ଯାନବାହନ ଚାଲିଥିଲା। କିନ୍ତୁ ଆଜି ହେଉଛି ତାର ଦ୍ୱିତୀୟ ଦିନର ଚିତ୍ର। ଆଜି ସ୍ୱାଭାବିକ ଅଛି, ଗାଡ଼ି ଚଳାଚଳ ସ୍ୱାଭାବିକ ଅଛି, ଯିଏ ଯେଉଁଭଳି ବା ଗନ୍ତବ୍ୟ ସ୍ଥଳକୁ ଯିବା କଥା ସମସ୍ତେ ଯାଉଛନ୍ତି। କିନ୍ତୁ କାଲିର ପ୍ରଭାବ ଠାରୁ ଆଜିର ପ୍ରଭାବ ଟିକେ କମିଛି। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ବ୍ୟାଙ୍କ କଥା କୁହନ୍ତୁ, ଯେଉଁ ଟ୍ରେଡ୍ ୟୁନିୟନ ସଂଘର ଯେଉଁ ରହିଛନ୍ତି, କେନ୍ଦ୍ରୀୟ ସରକାରଙ୍କର ଯେଉଁ ଶ୍ରମିକ ମାରଣ ନୀତି ଏବଂ ଯେଉଁଭଳି ଭାବରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କୁ ଯେଉଁ ଘରୋଇକରଣ କରିବାର ଯେଉଁ ଦାବିରେ 12 ଦଫା ଦାବି ନେଇ ଯେଉଁ 2 ଦିନିଆ ବନ୍ଦ ଡାକରା ଦେଇଥିଲା କେନ୍ଦ୍ର ଯେଉଁ ଟ୍ରେଡ୍ ୟୁନିୟନ ସଂଘ, ତାକୁ ଗତକାଲିର ତାର ସଫଳ ଚିତ୍ର ମଧ୍ୟ ଦେଖିଥିଲେ। ଆଜି ତାର ସେଇ ସ୍ୱାଭାବିକ ଚିତ୍ର ରହିଛି। ଆଜି ସବୁ କିଛି ଚଳପ୍ରଚଳ ରହିଛି, ସମସ୍ତେ ଯିବା ଆସିବା କରୁଛନ୍ତି, ଗାଡ଼ି ମଟର ଯାନବାହନ ସବୁ କିଛି ଚାଲୁଛି। ଆମେ କହିପାରିବା ଯେଉଁ 2 ଦିନ ଯଦି ବ୍ୟାଙ୍କ କଥା କହିବା, ତାହେଲେ ବ୍ୟାଙ୍କ ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ରହିଛି, ସେ ବ୍ୟାଙ୍କ ଆଗରେ ଯେହେତୁ ପିକେଟିଂ କରି ଏବେ ବି ଧାରଣାରେ ବସିଛନ୍ତି ଯେଉଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଘ, ସେଥିପାଇଁ ଯେଉଁ ରହିଛି ବ୍ୟାଙ୍କର ଯେଉଁ ନେଣଦେଣ କଥା କହିବା, ବ୍ୟାଙ୍କର ଯେଉଁ ଟ୍ରାଞ୍ଜାକ୍ସନ।
ନିହାତି କାଲି ଅନେକ ପରିମାଣରେ ଯାତ୍ରୀ ମଧ୍ୟ ହନ୍ତସନ୍ତ ହୋଇଥିଲେ ସ୍ନିଗ୍ଧ, ଯେଉଁମାନେ ଜାଣିପାରି ନଥିଲେ ବର୍ତ୍ତମାନ କେଉଁଠି କେଉଁଠି ଗାଡ଼ି ଚାଲୁଛି, କେଉଁଠି ବନ୍ଦ। ଆଜି ମଧ୍ୟ ସେଭଳି କିଛି ଚିତ୍ର କାଲି, କାରଣ ରେଳ ଧାରଣା ଉପରେ ବସି ରହିଥିଲେ ଆନ୍ଦୋଳନକାରୀ, ଯେଉଁଥିପାଇଁ କି ରେଳ ସେବା ମଧ୍ୟ ଠପ୍ ହୋଇଥିଲା।
ନିଶ୍ଚିତ ଭାବେ ରାଧାଶ୍ୟାମ, ଆମର ରେଳ ଧାରଣା ଠାରୁ, ରେଳ ଷ୍ଟେସନ ଠାରୁ ଆରମ୍ଭ କରି ଭୁବନେଶ୍ୱର ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ ରହିଛି, ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ଏନ୍ଏଚ୍ ରୋଡ, ଏ ସବୁ ଚଳପ୍ରଚଳ ଯାନବାହନ ସବୁ କିଛି ଠପ୍ ହୋଇଯାଇଥିଲା। ଆପଣ ଦେଖିଥିବେ ରାସ୍ତାରେ ଶହ ଶହ ଗାଡ଼ି ଜାମ୍ ରହିଥିଲା, ଶହ ଶହ ଗାଡ଼ି ପୁରା ବନ୍ଦ ହୋଇପଡ଼ିଥିଲା। ପରବର୍ତ୍ତୀ ସମୟରେ 2ରୁ 3 ଘଣ୍ଟା ପରେ ଯେତେବେଳେ ଯେଉଁ କମିଶନ ପୁଲିସ ପକ୍ଷରୁ ସବୁ କିଛି ବନ୍ଦୋବସ୍ତ କରାଯାଇଥିଲା, ସବୁ ଯେତେବେଳେ ଧାରଣାରୁ ମାନେ ଆନ୍ଦୋଳନକାରୀମାନେ ଯେତେବେଳେ ହଟିଥିଲେ, ପରବର୍ତ୍ତୀ ସମୟରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଯେଉଁ ଏଇ ସବୁ ଘଟଣାକୁ କୌଣସି ରାଜଧାନୀରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ କମିଶନ ପୁଲିସ ନଜର ରଖିଛି। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପ୍ରାୟ 26 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ରହିଛନ୍ତି ଖାଲି ରାଜଧାନୀରେ। ସେଥିପାଇଁ ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ରହିଛି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ରହିଛି, ତାକୁ କେମିତି କେନ୍ଦ୍ର ସରକାର ଘରୋଇକରଣ କରୁଛନ୍ତି ତାକୁ ବିରୋଧ କରିକି ଟ୍ରେଡ୍ ୟୁନିୟନ ସଂଘ 2 ଦିନିଆ ବନ୍ଦ ଡାକରା ଦେଇଥିଲା। ତେବେ ତାକୁ ମଧ୍ୟ ଗତକାଲି ମଧ୍ୟ ତାର।
ନିହାତି ନିହାତି ଆପଣ ଯେଉଁ ଚିତ୍ର ମଧ୍ୟ ଦେଖୁଛନ୍ତି, କିନ୍ତୁ ଗତକାଲି ଅପେକ୍ଷା ଆଜି କମ୍ ପ୍ରଭାବ ପଡୁଛି। କିନ୍ତୁ ଯେଉଁ ଚିତ୍ର ପାଇଁ ଦେଖୁଛନ୍ତି ଯେ ବିଭିନ୍ନ ସ୍ଥାନର ଚିତ୍ର ଆଉ କ'ଣ ଆସୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱରରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।